ଆଳି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଏକ ଲୁଟେରା ଗ୍ୟାଙ୍ଗ ସିରିଜ୍ ଲୁଟ୍ କରିବା ସହ ଜଣେ ବ୍ୟବସାୟୀଙ୍କ ଘରେ ଓ ଅଫିସରେ ପଶି ମାରଣାସ୍ତ୍ର ଦେଖାଇବା ଘଟଣା ଆଳି ଅଞ୍ଚଳବାସୀଙ୍କୁ ଆତଙ୍କିତ କରିଦେଇଛି। ଆଳି ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଲୋକାପଡ଼ା ଗ୍ରାମରେ ଲୁଟେରା ଗ୍ୟାଙ୍ଗ ଏଭଳି କାଣ୍ଡ ଭିଆଇଛନ୍ତି। ସୂଚନା ଅନୁଯାୟୀ, ଯୁବ ବ୍ୟବସାୟୀ ସମ୍ବିତ ଦାସଙ୍କ ଘରେ ଓ ଅଫିସରେ ଲୁଟେରାମାନେ ମୁହଁରେ ମାସ୍କ ବାନ୍ଧି ବିଭିନ୍ନ ମାରଣାସ୍ତ୍ର ଧରି ଲୁଟ୍ ଉଦ୍ୟମ କରି ବିଫଳ ହୋଇଥିବା ବେଳେ ସମ୍ବିତ ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଆଳି ଥାନାରେ ଅଭିଯୋଗ କରିଛନ୍ତି। ସେହିପରି ଗ୍ରାମର ମନୋଜ ରାୟଙ୍କ ପରିବାର ଲୋକ ଏକ ବିବାହ ଉତ୍ସବ ନିମନ୍ତେ ଭୁବନେଶ୍ୱର ଯାଇଥିବା ବେଳେ ତାଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେବା ସହିତ ଶରତ ରାୟଙ୍କ ଘରୁ ମଧ୍ୟ ଚୋରି ହୋଇଛି।
କ'ଣ ବିଳମ୍ବିତ ରାତିରେ ତିନି ଜଣ ପିଲା କିଛି ମାରଣାସ୍ତ୍ର ହାତରେ ଧରି ରାତିରେ ଆମ ଗାଁରେ ପ୍ରଥମେ ଦୁଇଟି ଘରରୁ ଲୁଟ୍ କରିଛନ୍ତି। ତାପରେ ଆସି ରାତି ପ୍ରାୟ 1ରୁ 1:30 ସମୟରେ ସେମାନେ ମୋ ଘର ଭିତରେ ପଶିଛନ୍ତି ଏବଂ ମୋ ଘର ଭିତରେ ପଶିକି କିଛି ଲୁଟ୍ କରିବା ପ୍ରୟାସ କରିବା ଭିତରେ ମୋ କୁକୁରମାନେ ଭୁକାଭୁକି କରିବାରୁ ସେମାନେ ପୁଣି ଫେରି ଯାଇଛନ୍ତି। ତ ଏଥିପାଇଁ ଆମେ ଟିକେ ଯେହେତୁ ସିରିଜ୍ ଚୋରିଟା ହେଇଛି, ଆମେ ଏ ପାଇଁ ପ୍ରଶାସନ ପାଖରେ ଗୋଟେ ରିକ୍ୱେଷ୍ଟ କରୁଛୁ କି ଆକୁ କେମିତି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିକି ତାକୁ ଟିକେ ଦେଖାଯାଉ, ଯେମିତିକି ଲାଇଫ୍ ପ୍ରତି ରିସ୍କ ରହୁଛି, ମାରଣାସ୍ତ୍ର ଧରିକି ସେମାନେ ରାସ୍ତାରେ ଚାଲୁଛନ୍ତି। ଏ ପାଇଁ ଚାହୁଁଛୁ ଆମେ ପୋଲିସ କେମିତି ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁ। ଆଉ ହଁ, ପୋଲିସ ଆସି ପହଞ୍ଚି ଇନ୍ସପେକ୍ସନ୍ କରିକି ଯାଇଛନ୍ତି।
ତାପରେ
ଏ ତ ଆମ ଏରିଆରେ କେବେ ହେଇନଥିଲା, ପ୍ରଥମ ଥର ପାଇଁ କିଛି ଅଚିହ୍ନା ପିଲାମାନେ ମୁହଁରେ ମାସ୍କ ଲଗେଇ, ଟୋପି ପିନ୍ଧି ସେମାନେ ଆସିକି ପଶିଛନ୍ତି ଆଉ ଆମ ଘର ପାଚେରୀ ଡେଇଁ ପଶିଛନ୍ତି ଆଉ ସେ ଦୁଇଟି ଘରରେ ବହୁତ କିଛି ଲୁଟ୍ କରିଛନ୍ତି, ତାଙ୍କର ବହୁତ କିଛି ସମ୍ପତ୍ତି ନେଇଯାଇଛନ୍ତି। ତ ସେଥିପାଇଁ ଆମେ ଚାହୁଁଛୁ କି ପୋଲିସ ଟିକେ ପେଟ୍ରୋଲିଂ ଏପଟ ଏରିଆରେ କରାଯାଉ, ଯେମିତିକି ଆଉ ଆଗତ ଭବିଷ୍ୟତରେ ଏମିତି କିଛି ନ ଘଟୁ।
ମୋ ନାଁ ମନୋଜ କୁମାର ରାୟ, ଘର ଲୋକାପଡ଼ା, ଆଳି, କେନ୍ଦ୍ରାପଡ଼ା। ତାରିଖ ଦିନ ସକାଳ 7ଟା ସମୟରେ ଆମେ ଗଲୁ ଗୋଟେ ବାହାଘର ଆଟେଣ୍ଡ କରିବାକୁ ଖୋର୍ଦ୍ଧା। ଖୋର୍ଦ୍ଧାରେ ସେଠି ରାତିରେ ରିସେପସନ୍ ପାର୍ଟି ଆଟେଣ୍ଡ କରି ଯେହେତୁ ବହୁତ ଲେଟ୍ ହେଇଗଲା, ରାତିରେ ରହିଗଲୁ ସେଠି। 28 ତାରିଖ ଦିନ ଆସିକି 8:30 ସମୟରେ ପହଞ୍ଚିଲେ। ଘର ପାଖରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଘର ତାଲା ଭଙ୍ଗା ହେଇଛି। ସବୁ ଯାକ ପ୍ରତ୍ୟେକ ତାଲା ଭଙ୍ଗା ହେଇଛି। ବେଡ଼ରୁମ୍ର ତାଲା ବି ଭଙ୍ଗା ହେଇଛି। ବେଡ଼ରୁମ୍ରେ 2ଟା ଗଡ଼ରେଜ୍ ଥିଲା, ତାକୁ ବି ତାଡ଼ି ଦିଆହେଇଛି। କାଠ ଆଲମାରି ବି ତାଡ଼ି ଦିଆହେଇଛି।
କ'ଣ
ଜିନିଷ ଯାଇଛି ମାନେ ସେଠି ସୁନା, ଗହଣା, ରୂପା, ଯାହା ଟଙ୍କା 1 ଲକ୍ଷ ଟଙ୍କା କ୍ୟାସ୍ ବି ଥିଲା, ସେ ଯାଇଛି।
କେତେ ଟଙ୍କା?
ଗହଣା ତ ସେମିତି କରିହେଉନି। ହାର ତିନିଟା ଆଉ କାନର ମୁଦି 30-35ଟା, କାନର 5-7 ହଳ ରୂପା।
ପାଖାପାଖି ଜିନିଷ ହେବ କେତେ ଟଙ୍କାର ଅନୁମାନ ପାଖାପାଖି ଜିନିଷ?
ପାଖାପାଖି ଆନୁମାନିକ ମୂଲ୍ୟ ସୁନା ତ ସେ ତା ବାହାଘର ସମୟର ସୁନା ଥିଲା ତାର, ମୋ ମାମା ବି କିଛି ଦେଇଥିଲେ। ତେଣୁ ମିଶେଇ ହେବ ପାଖାପାଖି ସୁନା ରୂପା ମିଶିଲେ 30-40 ଲକ୍ଷ ଉପରେ ହେବ।
ଗୋଟିଏ ରାତିରେ ଲୁଟେରାଙ୍କ ଏହି କାଣ୍ଡ ସାଧାରଣରେ ଆତଙ୍କ ଖେଳାଇ ଦେଇଥିବା ବେଳେ ପୋଲିସ ପେଟ୍ରୋଲିଂ ଅଭାବରୁ ଲୁଟେରାମାନେ ଖୁଲମଖୁଲା ଲୁଟ୍ କରି ଚାଲିଛନ୍ତି। ତେବେ ଏଭଳି ସାଂଘାତିକ ଲୁଟ୍ ଖବର ସାମ୍ନାକୁ ଆସିବା ପରେ ପୋଲିସ କେବେ ଏହି ଲୁଟେରା ଗ୍ୟାଙ୍ଗକୁ କାବୁ କରୁଛି, ତାହା ଦେଖିବାକୁ ବାକି ରହିଲା। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।